ମୁଁ ଭକ୍ତଙ୍କ ହୃଦୟର ଆଭୂଷଣ ଭକ୍ତି। ମୁଁ ସତ୍ୟବ୍ରତ ଆଉ ସଦାଚାରୀଙ୍କ ଆଭୂଷଣ ପୂଜା। ଭୟାସୁରର ବ୍ୟବହାର କମଳାକ୍ଷ ଆଦିଙ୍କୁ ଚକିତ କରିଦିଏ। ଶିବଙ୍କ କଥା ଶୁଣି ଦେବୀ ପାର୍ବତୀ ଚକିତ ହୋଇଯାଆନ୍ତି।
ଓଁ ବ୍ରହ୍ମଣେ ନମଃ। ଓଁ ବ୍ରହ୍ମଣେ ନମଃ। ଓଁ ବ୍ରହ୍ମଣେ ନମଃ। ଓଁ ବ୍ରହ୍ମଣେ ନମଃ। ବ୍ରହ୍ମଦେବ, ସୃଷ୍ଟିର ରଚନାକର୍ତ୍ତା ବ୍ରହ୍ମଦେବ, ଆପଣ ମୋ ସହିତ ଏ ମତଭେଦର ଖେଳ କାହିଁକି ଖେଳୁଛନ୍ତି? ଦୈତ୍ୟଙ୍କୁ ଆଉ ଅସୁରଙ୍କୁ ଆପଣ ଶୀଘ୍ର ବରଦାନ ଦିଅନ୍ତି, କିନ୍ତୁ ଯେବେ ଦେବତାଙ୍କ ପାଳି ପଡ଼େ ଆପଣ ନୀରବରେ ବ୍ରହ୍ମଲୋକରେ ଚୁପଚାପ ବସିଛନ୍ତି। ଏବେ ମୋର ଧୈର୍ଯ୍ୟ ସମାପ୍ତ ହୋଇ ଆସୁଛି ବ୍ରହ୍ମଦେବ। ଆପଣ ମୋ ଆରାଧନାର ଉପେକ୍ଷା କରନ୍ତୁନି। ଶୀଘ୍ର ଇପ୍ସିତ ବରଦାନ କରନ୍ତୁ, ନଚେତ ଏଠି ପ୍ରକଟ ହେଇ ମୋତେ କୁହନ୍ତୁ ଯେ ଆପଣ ମୋତେ କେବେ ବରଦାନ ଦେବେନି। ପ୍ରକଟ ହୁଅନ୍ତୁ ବ୍ରହ୍ମଦେବ, ପ୍ରକଟ ହୁଅନ୍ତୁ। ଓମ୍ ବ୍ରହ୍ମଣେ ନମଃ। ଓମ୍ ବ୍ରହ୍ମଣେ ନମଃ।
ନାରାୟଣ ନାରାୟଣ। ଦେବରାଜେନ୍ଦ୍ର, ଆପଣଙ୍କର ଏ ଅଧୀରତା ଦୈତ୍ୟମାତା ଦିତିଙ୍କ ମାନସିକ ସନ୍ତୁଳନ ହରାଇବା ଭଳି ସ୍ଥିତିରେ ପହଞ୍ଚିଛି।
ମୁଁ କିଛି ଅନୁଚିତ କରୁନାହିଁ ଦେବର୍ଷି। ମୁଁ ଦୀର୍ଘ ସମୟରୁ ବ୍ରହ୍ମଦେବଙ୍କ ଆରାଧନା କରି କରି ନିରାଶ ହୋଇଗଲିଣି। ସେ ମୋ ତପସ୍ୟାର ପ୍ରତିଫଳ ବି ମୋତେ ଦେଉନାହାନ୍ତି।
ତେଣୁ ଆପଣ ତାଙ୍କୁ ଅପରାଧୀ ସିଦ୍ଧ କରିବାର ପ୍ରୟାସ ଆରମ୍ଭ କରିଦେଲେ। ଗଙ୍ଗ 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 ଗଙ୍ଗ। ଦେବରାଜ, ଆପଣ ଦେବତାଙ୍କ ରାଜା ହୋଇ ବି ଦେବତାଙ୍କ ପରମ ହିତୈଷୀ ବ୍ରହ୍ମଦେବଙ୍କୁ ଅପରାଧୀ ସିଦ୍ଧ କରିବାକୁ ପ୍ରୟାସ କରୁଛନ୍ତି। କେଜାଣି ଆପଣଙ୍କର ଏ ଭୁଲର ପରିଣାମ କେତେ ମାରାତ୍ମକ ହେବ ଦେବରାଜ।
ପରିଣାମ? ଦେବର୍ଷି, ସବୁବେଳେ ପରିଣାମ ମୋ ପାଇଁ ଘାତକ କାହିଁକି ହୋଇଥାଏ?
ନାରାୟଣ ନାରାୟଣ। କାହିଁକି ନା ସବୁବେଳେ ଭୁଲ ଆପଣ ହିଁ କରିଥାନ୍ତି ଦେବରାଜ।
ନା ଦେବର୍ଷି ନା, ଭୁଲ ମୁଁ କରିନାହିଁ। ସଂସାରର ଶୁଭ ଶକ୍ତିମାନେ ମୋ ସହ ବାରମ୍ବାର ଅନ୍ୟାୟ କରି ଭୁଲ କରିଛନ୍ତି।
ସାବଧାନ ଦେବରାଜ ଇନ୍ଦ୍ର, ସାବଧାନ। ପରମ ଆଦରଣୀୟ ବ୍ରହ୍ମଦେବ ଏବଂ ସଂସାରର ଶୁଭ ଶକ୍ତିଙ୍କର ଅପମାନ ଆପଣଙ୍କୁ କୋଉଠି ବି ରଖେଇ ଦେବନି। ଆପଣ ନିଜ ଭୁଲର କ୍ଷମା ଯାଚନା କରନ୍ତୁ।
କ୍ଷମା ଯାଚନା? କ୍ଷମା ଯାଚନା କରିବା ଇନ୍ଦ୍ରର ସ୍ୱଭାବ ନୁହେଁ। ସଂସାରର ଶୁଭ ଶକ୍ତି ମୋ ସହ ଯେଉଁ ଅନ୍ୟାୟ କରିଛନ୍ତି ତାର ପ୍ରାୟଶ୍ଚିତ ତାଙ୍କୁ ଭୋଗିବାକୁ ପଡ଼ିବ। ମୁଁ ନିଜ ଅନ୍ୟାୟ ବିରୁଦ୍ଧରେ ସେ ପର୍ଯ୍ୟନ୍ତ ଶଙ୍ଖନାଦ କରିଚାଲିବି ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି।
ଏମିତି ଭାବେ ତ ନ୍ୟାୟ ଆପଣଙ୍କୁ କେବେ ବି ମିଳିବନି ଦେବରାଜ। ଆପଣ ନିଜର କୁପରିଣାମର ମହାସାଗରରେ ସମ୍ପୂର୍ଣ୍ଣ ରୂପେ ବୁଡ଼ିଯିବେ। ମୋ କଥା ମାନନ୍ତୁ, ଏବେ ବି ସମୟ ଅଛି, ଆପଣ ନିଜର ସବୁ ଭୁଲ ପାଇଁ କ୍ଷମା ଯାଚନା କରନ୍ତୁ।
ମୋତେ ବାରମ୍ବାର ଗୋଟିଏ ପରାମର୍ଶ ଦେବାର ଭୁଲ କରନ୍ତୁନି ବ୍ରହ୍ମଦେବ। ସୃଷ୍ଟିର ରଚନାକର୍ତ୍ତା ବ୍ରହ୍ମଦେବ, ଶୀଘ୍ର ପ୍ରକଟ ହୁଅନ୍ତୁ, ନଚେତ୍ ପରିଣାମ।
ମତେ ଚିହ୍ନିବାରେ ଭୁଲ କର ନାହିଁ ଦେବରାଜ। ମୁଁ ତମ କ୍ରୋଧରୁ ଜନ୍ମିଛି ମତ୍ସ୍ୟାସୁର। ମତ୍ସ୍ୟାସୁର ମୋ ନାଁ। ମୁଁ ବିଧ୍ୱଂସକ, ବିସ୍ଫୋଟକ, ଭୟାନକ ଶକ୍ତିର ସ୍ୱାମୀ ମୁଁ। ମୁଁ ନିଜ ଇଚ୍ଛା ମାତ୍ରକେ ତିନି ଲୋକରେ ପ୍ରଳୟ ସୃଷ୍ଟି କରିପାରେ।
ମୁଁ ଆପଣଙ୍କ କ୍ରୋଧରୁ ଜନ୍ମିଛି। ଆପଣଙ୍କ ଆଜ୍ଞା ମାନିବା ମୋର କର୍ତ୍ତବ୍ୟ। କୁହନ୍ତୁ, କି ଆଜ୍ଞା ଅଛି? କାହାକୁ ନଷ୍ଟ କରିବି? ଏ ପର୍ବତକୁ ନିଜ ପ୍ରହାରରେ ସମତଳ ଭୂମି କରିଦେବି। ଯଦି ଆପଣ ଶୀଘ୍ର ମୋତେ ଆଜ୍ଞା ନ ଦିଅନ୍ତି, ତେବେ ମୁଁ ଆପଣଙ୍କୁ ବି ନଷ୍ଟ ଭ୍ରଷ୍ଟ କରିଦେବି।
ରୁହ, ମୋ ଆଜ୍ଞା ପାଳନ କରିବା ତୁମର ପରମ କର୍ତ୍ତବ୍ୟ। ମୁଁ ଦେବରାଜ ଇନ୍ଦ୍ର ତୁମକୁ ଆଜ୍ଞା ଦେଉଛି ଯେ ସର୍ବପ୍ରଥମେ ମୋଠୁ ମୋର ସ୍ୱର୍ଗ ଛିନ୍ନ କରିଥିବା ଭୟାସୁରକୁ ନଷ୍ଟ ଭ୍ରଷ୍ଟ କରିଦିଅ। ତାପରେ ମୋର ପରମ ଶତ୍ରୁ ଦୈତ୍ୟମାତା ଦିତିଙ୍କୁ ଦଣ୍ଡିତ କର। ଆଉ
ବାସ୍, ଥାଉ। ପ୍ରଥମେ ମୁଁ ସ୍ୱର୍ଗରେ ପହଞ୍ଚେ, ଭୟାସୁରକୁ ତା ଭୁଲର ଦଣ୍ଡ ଦେଇ ଦିତିକୁ ଯମଲୋକ ପଠେଇବାକୁ ତାରକ ପୁତ୍ର କମଳାକ୍ଷର ରଜତପୁରୀକୁ ଯିବି। ତାପରେ ଆପଣଙ୍କୁ ପଚାରିବି ଯେ ଆଗକୁ କଣ କରିବାର ଅଛି।
ଶ୍ରୀ ମହାଗଣେଶଙ୍କ ପରମ ଭକ୍ତ ମିତ୍ର ଭୟାସୁର, ତୁମେ ଜଣେ ଉପଯୁକ୍ତ ମିତ୍ରର କର୍ତ୍ତବ୍ୟ କରିଛ। ତୁମେ ମୋତେ ସ୍ୱର୍ଗ ସୁଖ ପ୍ରଦାନ କରି ନିଜ ପ୍ରଶଂସକ କରିଦେଇଛ। ମୁଁ ତୁମର ଏ ଉପକାର ସାରା ଜୀବନ ଭୁଲିବିନି।
ଜୟ ଜୟ ଶ୍ରୀ ମହାଗଣେଶ। ବନ୍ଧୁ କମଳାକ୍ଷ, ଜଣେ ମିତ୍ର ଅନ୍ୟ ଜଣେ ମିତ୍ର ପାଇଁ ଉପକାର କରିନଥାଏ, ବରଂ ନିଜ କର୍ତ୍ତବ୍ୟ କରିଥାଏ। ମୁଁ ଯାହା ବି କିଛି କଲି ତାହା ମୋର କର୍ତ୍ତବ୍ୟ ଥିଲା। ସ୍ୱର୍ଗର ସ୍ୱର୍ଗୀୟ ବାତାବରଣ ତମକୁ ଆନନ୍ଦିତ କଲା, ସେ କଥା ଜାଣି ମୁଁ ବହୁତ ପ୍ରସନ୍ନ ହେଲି। ଜୟ ଜୟ ଶ୍ରୀ ମହାଗଣେଶ।
ସ୍ୱୟମ୍ଭୁ ସମ୍ରାଟ ତାରକାସୁରଙ୍କ ସହ ବିବାହ ପରେ ମୁଁ ତାଙ୍କଠୁ ସ୍ୱର୍ଗର ସ୍ୱର୍ଗୀୟ ସୁଖର ନିରନ୍ତର ଚର୍ଚ୍ଚା ଶୁଣିଛି, କିନ୍ତୁ ମୁଁ ସ୍ୱପ୍ନରେ ଭାବି ବି ନଥିଲି ଯେ ସ୍ୱର୍ଗର ବାତାବରଣ ଏତେ ମାତ୍ରାରେ ସୁନ୍ଦର ହେଇଥିବ।
ମୁଁ ତ କେବେ ସ୍ୱର୍ଗ ଆସିବାର କଳ୍ପନା ବି କରିନଥିଲି। କିନ୍ତୁ ଭୟାସୁର, ତୁମେ ଆମ ପାଇଁ ଯାହା ବି କିଛି କରିଛ ତାକୁ ଭାଷାରେ ବ୍ୟକ୍ତ କରାଯାଇପାରିବ ନାହିଁ।
ସ୍ୱର୍ଗ ସମ୍ରାଟ ଭୟାସୁର, ସ୍ୱର୍ଗକୁ ଆସିବା ପରେ ଏଠାରୁ ଫେରିଯିବାକୁ ମନ ହେଉନାହିଁ।
ମୁଁ ବି ସବୁଦିନ ପାଇଁ ସ୍ୱର୍ଗରେ ରହିବା କଥା ଚିନ୍ତା କରୁଛି।
ମାତା ବରାଙ୍ଗୀ, ମାତା ଶାମ୍ବୁକି, ଯେମିତି ଭାବେ ଆପଣ ମିତ୍ର କମଳାକ୍ଷଙ୍କ ମାତା, ସେମିତି ଭାବେ ମୋର ବି ତ। ଯଦି ଆପଣ ଏଠି ରୁହନ୍ତି ତେବେ ମୋର ମଙ୍ଗଳ ହେବ। ଆପଣଙ୍କୁ ଦେଖି ମୋତେ ମୋର ଆରାଧ୍ୟ ଶ୍ରୀ ମହାଗଣେଶଙ୍କ ଆରାଧନା କରିବାକୁ ପ୍ରେରଣା ମିଳିବ। ଆପଣମାନଙ୍କର ଯେ ପର୍ଯ୍ୟନ୍ତ ଇଚ୍ଛା ହେବ କୃପା କରି ସ୍ୱର୍ଗରେ ନିବାସ କରନ୍ତୁ।
ମିତ୍ର, ଆମେ ତୁମର ମିତ୍ର ଭାବ ଆଉ ବନ୍ଧୁ ଚର୍ଚ୍ଚାରେ ଏତେ ମାତ୍ରାରେ ପ୍ରଭାବିତ ହୋଇଛୁ ଯେ ଏବେ ଆମେ ଆମ ଜୀବନରେ ତୁମ ଭଳି ଜୀବ ମାତ୍ରକେ ବନ୍ଧୁଭାବ ରଖିବାକୁ ସଂକଳ୍ପ କରିବାକୁ ଚାହୁଁଛୁ।
ଜୟ ଜୟ ଶ୍ରୀ ମହାଗଣେଶ। ଏ ସଂସାରରେ ଜନ୍ମ ନେଉଥିବା ପ୍ରତ୍ୟେକ ଜୀବଙ୍କ ଉପରେ ମୋର ଆରାଧ୍ୟ ଆଉ ବିଶ୍ୱକୁ ବରଦାନ ଦେଉଥିବା ଶ୍ରୀ ମହାଗଣେଶଙ୍କ କୃପା ଅଛି। ଯେ ପର୍ଯ୍ୟନ୍ତ ଏ ସଂସାରରେ ପ୍ରାଣୀଙ୍କ ହୃଦୟରୁ ଜୀବଠୁ ଜୀବଙ୍କ ଭେଦ ସମାପ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଏ ସଂସାରର ସୁମଙ୍ଗଳ ବି ହେବ ନାହିଁ।
ମିତ୍ର, ସେଦିନ କେତେ ସୁନ୍ଦର ହେବ ଯେବେ ପ୍ରତି ପ୍ରାଣୀଙ୍କ ଭିତରେ ପ୍ରେମ ଆଉ ମିତ୍ରତାର ବନ୍ଧୁଭାବ ରହିବ। ହିଂସା, ଅତ୍ୟାଚାର, କ୍ରୋଧ ଆଉ ରକ୍ତପାତକୁ ତ୍ୟାଗ କରିଦେଇ ପ୍ରତ୍ୟେକ ପ୍ରାଣୀ ଭଗବାନଙ୍କ ଭକ୍ତିରେ ଲୀନ ହେଇଯିବେ।
ଜୟ ଜୟ ଶ୍ରୀ ମହାଗଣେଶ। ଯେଉଁଦିନ ପ୍ରତି ଜୀବ ଭିତରେ ବନ୍ଧୁଭାବ ଜନ୍ମ ନେବ, ସେଦିନ ସଂସାରର ପ୍ରତ୍ୟେକ ସ୍ଥାନରେ ଗୋଟିଏ ସ୍ୱର୍ଗ ସ୍ଥାପିତ ହେଇଯିବ।
ସୁନ୍ଦର, ଅତି ସୁନ୍ଦର। ସ୍ୱର୍ଗ ସମ୍ରାଟ ଭୟାସୁର, ପୁତ୍ର କମଳାକ୍ଷ, ତୁମେ ଦୁହେଁ ମିଶି ସଂସାରର ପ୍ରତ୍ୟେକ ସ୍ଥାନକୁ ସ୍ୱର୍ଗ ଭଳି ସୁନ୍ଦର କରିବାକୁ ଉଦ୍ୟମ କର।
ତୁମର ପ୍ରୟାସ ସଫଳ ହେଉ, ଏହା ମୋର ଶୁଭକାମନା। କିନ୍ତୁ
ଆପଣଙ୍କ କଥା ଆପଣ ନିସଙ୍କୋଚରେ କୁହନ୍ତୁ ମାତା ବରାଙ୍ଗୀ।
ବରପ୍ରାପ୍ତ ଭୟାସୁର, ବରପ୍ରାପ୍ତ କମଳାକ୍ଷ, ତୁମେ ଏହା ଭୁଲିବା ଉଚିତ ନୁହଁ ଯେ ଶ୍ରୀ ମହାଗଣେଶଙ୍କ ଇଚ୍ଛାରୁ ସଂସାରରେ ମାତା ଦିତିଙ୍କ ଭଳି ଅନେକ ପ୍ରାଣୀ ନିବାସ କରିଥାନ୍ତି। ଆଜି ମୋତେ କେଜାଣି କାହିଁକି ଅସୁର ସମ୍ରାଟ ଆଉ ତାରକାସୁରଙ୍କ ପିତା ମୋ ସ୍ୱାମୀ ବଜ୍ରାଙ୍ଗ ସ୍ମରଣ ହେଉଛନ୍ତି।
ମହର୍ଷି କଶ୍ୟପଙ୍କ ଯୋଗୁଁ ହିଁ ତାଙ୍କ ଭିତରେ ବି ଜୀବ ମାତ୍ରକେ ପ୍ରେମ କରିବାର ଭାବନା ଜନ୍ମ ନେଇଥିଲା।
ମୁଁ ଜାଣିଛି ମାତା ବରାଙ୍ଗୀ, ଅସୁର ସମ୍ରାଟ ବଜ୍ରାଙ୍ଗ ବ୍ରହ୍ମଦେବଙ୍କଠୁ ବରଦାନ ପ୍ରାପ୍ତ କରି ଯେତେବେଳେ ଦୈତ୍ୟମାତା ଦିତିଙ୍କ କଥା ମାନି ସ୍ୱର୍ଗ ଉପରେ ଆକ୍ରମଣ କଲେ, ଅତ୍ୟାଚାର, ରକ୍ତପାତ ଆଉ ହିଂସାକୁ ଭୁଲିଯାଇ ସେ ଅତିଥି ରୂପରେ ଦେବରାଜ ଇନ୍ଦ୍ରଙ୍କ ସହ ଏ ସିଂହାସନ ଉପରେ ବସିଗଲେ।
ଦେବରାଜ ଇନ୍ଦ୍ର ତାଙ୍କ ସହିତ ମିତ୍ରତା ସ୍ୱୀକାର କରିନେଲେ।
ଦେବରାଜ ଇନ୍ଦ୍ର ରାଜନୀତିର ଚତୁର ଖେଳାଳି। ବରପ୍ରାପ୍ତ ଅସୁର ସମ୍ରାଟ ବଜ୍ରାଙ୍ଗଠୁ ପରାସ୍ତ ହେବା ଜାଗାରେ ସେ ମିତ୍ରତାର ମାୟା ରଚନା କରି ନିଜ ସ୍ୱାର୍ଥକୁ ସିଦ୍ଧ କରିଦେଲେ।
ଯୋଉ ଯାଏଁ ଦେବରାଜ ଇନ୍ଦ୍ରଙ୍କ ସ୍ୱଭାବର ପ୍ରଶ୍ନ, ସେ ବି ଦୈତ୍ୟମାତା ଦିତିଙ୍କ ଭଳି ଜିଦିଆ, ସ୍ୱାର୍ଥପର, ଅହଙ୍କାରୀ ଆଉ ସୁବିଧାବାଦୀ।
କ୍ଷମା କରନ୍ତୁ ମାତା ଶାମ୍ବୁକି, ଭକ୍ତି କରିବା ବ୍ୟକ୍ତିକୁ ପରନିନ୍ଦାରୁ ଦୂରରେ ରହିବା ଉଚିତ।
ଦେବରାଜ ଇନ୍ଦ୍ର ଆଉ ଦୈତ୍ୟମାତା ଦିତିଙ୍କ ଭଳି ଦୁଷ୍ଟଙ୍କ ନିନ୍ଦା କରିବା ଅନୁଚିତ ନୁହଁ ସ୍ୱର୍ଗ ସମ୍ରାଟ ଭୟାସୁର।
ଉଚିତ ଅନୁଚିତର ଭୟ କଥା ତ ମୁଁ କହିପାରିବିନି, କିନ୍ତୁ ଏତିକି ଅବଶ୍ୟ ଜାଣିଛି ଯେ ଯେ ପର୍ଯ୍ୟନ୍ତ ଆମ ଭିତରେ ଅନୁଚିତରେ ଉଚିତ, ଅଧର୍ମରେ ଧର୍ମ, ଅସତ୍ୟରେ ସତ୍ୟ ଆଉ ନିନ୍ଦାରେ ପ୍ରଶଂସା କରିବାର ଭାବନା ଜନ୍ମ ନ ନେଇଛି, ସେ ପର୍ଯ୍ୟନ୍ତ ଆମ ଭକ୍ତି ସଫଳ ହେବ ନାହିଁ।
ନା ଅନୁଚିତରେ ଉଚିତ, ନା ଅଧର୍ମରେ ଧର୍ମ, ଅସତ୍ୟରେ ସତ୍ୟ ଆଉ ନିନ୍ଦାରେ ପ୍ରଶଂସା ଅସମ୍ଭବ ସ୍ୱର୍ଗ ସମ୍ରାଟ।
ନା ମାତା ଶାମ୍ବୁକି, ଏ ସଂସାରରେ ଶ୍ରୀ ମହାଗଣେଶଙ୍କ କୃପାରୁ କିଛି ବି ଅସମ୍ଭବ ନୁହଁ। ଦୈତ୍ୟମାତା ଦିତି ଆଉ ଦେବରାଜ ଇନ୍ଦ୍ରଙ୍କ ଭିତରେ ଅନେକ ଦୁର୍ଗୁଣ ଅଛି, କିନ୍ତୁ କିଛି ସଦ୍ଗୁଣ ବି ତ ଅଛି। କୃପା କରି ମୋ କଥା ଉପରେ ସନ୍ଦେହ କରନ୍ତୁନି।
ଭୟାସୁର, ତୁମେ କ'ଣ ଦୈତ୍ୟମାତା ଦିତି ଆଉ ଦେବରାଜ ଇନ୍ଦ୍ରଙ୍କ ଭିତରେ ଥିବା ଗୋଟିଏ ବି ସଦ୍ଗୁଣ କହିପାରିବ?
ଅବଶ୍ୟ। ଜୟ ଜୟ ଶ୍ରୀ ମହାଗଣେଶ। ଦୈତ୍ୟ ଜାତିକୁ ଜନ୍ମ ଦେଇଥିବା ଦୈତ୍ୟମାତା ଦିତିଙ୍କର ସବୁଠୁ ବଡ଼ ସଦ୍ଗୁଣ ଏଇଟା ଯେ ତାଙ୍କୁ ଦୈତ୍ୟ ଜାତିର ବିକାଶ ଆଉ ବିଜୟ ବଦଳରେ କିଛି ବି ଗ୍ରହଣୀୟ ନୁହଁ। ହୁଏତ ତାଙ୍କ ସମ୍ମୁଖରେ ବିଶ୍ୱକୁ ବରଦାନ ଦଉଥିବା ଶ୍ରୀ ମହାଗଣେଶ ଥାଆନ୍ତୁ ନା କାହିଁକି, ଦୈତ୍ୟ ଜାତିର ବିଜୟ ପାଇଁ ସେ ତାଙ୍କ ସହ ବି କଳି କରନ୍ତି। ତାଙ୍କର ଏ ଦୃଢ଼ ନିଷ୍ପତ୍ତି ତାଙ୍କର ସବୁଠୁ ବଡ଼ ସଦ୍ଗୁଣ।
ଆଉ ଦେବରାଜ ଇନ୍ଦ୍ର?
ଦେବରାଜ ଇନ୍ଦ୍ରଙ୍କର ଗୋଟିଏ ନୁହଁ, ଅନେକ ସଦ୍ଗୁଣ କହିବା ପାଇଁ ମୁଁ ଏଠି ପ୍ରକଟ ହେଇଛି।
କ୍ରୋଧୀ ମତ୍ସ୍ୟାସୁର, ତମେ ଦେବରାଜ ଇନ୍ଦ୍ରଙ୍କ କ୍ରୋଧ ଆଉ ଈର୍ଷାରୁ ଜନ୍ମିଛ।
ମତେ ଠିକ ଚିହ୍ନିଲ ଭୟାସୁର। ଏବେ ଏକଥା ବି ଜାଣି ରଖ ଯେ ମୁଁ ତମକୁ ଏଠିକି ଦଣ୍ଡିତ କରିବାକୁ ଦେବରାଜ ଇନ୍ଦ୍ରଙ୍କ ଆଜ୍ଞାରେ ପ୍ରକଟ ହେଇଛି। ମୃତ୍ୟୁ ପୂର୍ବରୁ ନିଜ ଆରାଧ୍ୟ ଶ୍ରୀ ମହାଗଣେଶକୁ ସ୍ମରଣ କରିନିଅ।
ଜୟ ଜୟ ଶ୍ରୀ ମହାଗଣେଶ। ତୁମେ ଭକ୍ତିର ଶକ୍ତିକୁ ଜାଣିନ ମତ୍ସ୍ୟାସୁର। ଭକ୍ତିର ଶକ୍ତି କାରଣରୁ ତମେ ମୋର ଅହିତ କରିପାରିବନି।
ଭକ୍ତି ଆଉ ଶକ୍ତିର ଦ୍ୱାହି ମତେ ଆଉ ଦେଖାଉନି ଭୟାସୁର। ଯେଉଁ ସମୟରେ ଦେବରାଜ ଇନ୍ଦ୍ରଙ୍କ ଶରୀରରୁ ମୋର ଜନ୍ମ ହେଇଥିଲା, ସେତେବେଳେ ସେ ବ୍ରହ୍ମଦେବଙ୍କ ଆରାଧନାରେ ଲୀନ ଥିଲେ।
ସେ ବ୍ରହ୍ମଦେବଙ୍କ ଆରାଧନା ଅବଶ୍ୟ କରୁଥିଲେ, କିନ୍ତୁ ସେ ଭକ୍ତିରେ ଲୀନ ନଥିଲେ। ତାଙ୍କ ମନ ବ୍ୟାକୁଳ ଆଉ ଚିନ୍ତିତ ଥିଲା। ବ୍ରହ୍ମଦେବଙ୍କ ଆରାଧନା ସକାଶେ ଉପୁଜୁଥିବା ବିବଶତା ତାଙ୍କ ମୁଖରେ ସ୍ପଷ୍ଟ ଦୃଶ୍ୟ ହେଉଥିଲା।
ଅସୁର ଆଉ ଅସୁର ମଧ୍ୟରେ ଶତ୍ରୁଭାବ ରହିବା ଉଚିତ ନୁହେଁ। ଆସ, ତୁମେ ବି ଆମ ସହିତ ସ୍ୱର୍ଗ ସୁଖ ଭୋଗ କର।
ମୁଁ ଜଣେ ଅସୁର ହବା ପୂର୍ବରୁ ଦେବରାଜ ଇନ୍ଦ୍ରଙ୍କ ସେବକ। ତାଙ୍କ ଆଜ୍ଞାର ପାଳନ କରିବା ମୋର ପ୍ରଥମ କର୍ତ୍ତବ୍ୟ। ତୁମେ ପ୍ରେମପୂର୍ଣ୍ଣ ନିମନ୍ତ୍ରଣ କରି ମୋ ପ୍ରହାରରୁ ନିଜ ଶରୀରକୁ ରକ୍ଷା କରିନେଲ। ମୁଁ ଆସିଥିଲି ତ ତମମାନଙ୍କୁ ନଷ୍ଟ ଭ୍ରଷ୍ଟ କରିବାକୁ, କିନ୍ତୁ ଏବେ ତମକୁ କ୍ଷମାଦାନ ଦଉଛି। ଶୀଘ୍ର ଏ ସ୍ୱର୍ଗ ଛାଡ଼ି ଏଠୁ ବାହାରକୁ ବାହାରି ଯାଅ।
ତମେ ଆମର ବରପ୍ରାପ୍ତ ଶକ୍ତିକୁ ଜାଣିନାହ। ଯଦି ଅପମାନିତ ହବାକୁ ନ ଚାହୁଁଛ, ତେବେ ଶୀଘ୍ର ଏଠୁ ଚାଲିଯାଅ।
ମୁଁ ଏଠାରୁ ଅଦୃଶ୍ୟ କିମ୍ବା ଚାଲିଯିବାକୁ ଆସିନାହିଁ। ତମମାନଙ୍କୁ ନଷ୍ଟ ଭ୍ରଷ୍ଟ କରି ମୁଁ ଏଇ ସ୍ୱର୍ଗରେ ରହିବି ଆଉ ନିଜ ସ୍ୱାମୀ ଦେବରାଜ ଇନ୍ଦ୍ରଙ୍କ ସିଂହାସନକୁ ରକ୍ଷା କରିବି। ଶୁଭ ଶକ୍ତିଙ୍କ ଅନ୍ୟାୟ ଯୋଗୁଁ ହିଁ ବାରମ୍ବାର ମୋ ଦେବରାଜଙ୍କ ସିଂହାସନ ସଙ୍କଟରେ ପଡ଼ିଯାଉଛି, କିନ୍ତୁ ଏବେ ସେମିତି ହବ ନାହିଁ।
ଏ ଦୁଷ୍ଟକୁ ଆଗକୁ ଆସିବାକୁ ରୋକନ୍ତୁ ସ୍ୱର୍ଗ ସମ୍ରାଟ ଭୟାସୁର।
ମାତା ଶାମ୍ବୁକି, ଏ ମତ୍ସ୍ୟାସୁର ପ୍ରତି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଶ୍ରୀ ମହାଗଣେଶଙ୍କ କୃପାରୁ ମୁଁ ୟାକୁ ଦଣ୍ଡିତ କରିପାରିବି।
ତେବେ ବିଚାର କ'ଣ କରୁଛ? ୟାକୁ ଦଣ୍ଡିତ କରି ସ୍ୱର୍ଗରୁ ପଳାୟନ ପାଇଁ ବିବଶ କରିଦିଅ।
ନାଇଁ ମାତା ବରାଙ୍ଗୀ, ମୁଁ ୟାକୁ ଦଣ୍ଡିତ କରିବା ପୂର୍ବରୁ ନିଜ ଭକ୍ତି କାରଣରୁ ଗୋଟିଏ ସୁଯୋଗ ଦେବାକୁ ଚାହୁଁଛି।
କି ସୁଯୋଗ ସ୍ୱର୍ଗ ସମ୍ରାଟ?
ଆପଣମାନେ ଶ୍ରୀ ମହାଗଣେଶଙ୍କୁ ସ୍ମରଣ କରନ୍ତୁ। ୟାର ଧୃଷ୍ଟତାରୁ ସେ ହିଁ ଆମକୁ ରକ୍ଷା କରିପାରିବେ। ଓଁ ଶ୍ରୀ ମହାଗଣେଶାୟ ନମଃ। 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 ଓଁ ଶ୍ରୀ ମହାଗଣେଶାୟ ନମଃ।
ଉପସ୍ଥିତିରେ କ୍ରୋଧିତ ଇନ୍ଦ୍ରଙ୍କ ମୁହଁରୁ ମତ୍ସ୍ୟାସୁରର ଜନ୍ମ ହୁଏ। ଭୟାସୁରର ପ୍ରହାର ମତ୍ସ୍ୟାସୁରକୁ ଆହତ କରିଦିଏ। ଆଉ ସେପଟେ ଦିତି ଶୁକ୍ରାଚାର୍ଯ୍ୟଙ୍କୁ ଆବାହନ କରେ।
ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଶୀଘ୍ର ପ୍ରକଟ ହୁଅ, ଶୀଘ୍ର ପ୍ରକଟ ହୁଅ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ଯଦି ଆପଣ ବି ବ୍ରହ୍ମଦେବଙ୍କ ଭଳି ମୋ ଡାକ ନ ଶୁଣନ୍ତି, ତେବେ ମୁଁ ନିଜେ ଆତ୍ମହତ୍ୟା କରି ନିଜ ଜୀବନ ତ୍ୟାଗ କରିଦେବି। ଆଉ ମୋ ଆତ୍ମହତ୍ୟାର ପାପ ଆପଣଙ୍କ ଉପରେ ଲାଗିବ। ସେତେବେଳେ ଆପଣଙ୍କ ଦୈତ୍ୟଗୁରୁ ପଦ ସଙ୍କଟରେ ପଡ଼ିଯିବ। ଶୀଘ୍ର ପ୍ରକଟ ହୁଅନ୍ତୁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ନଚେତ୍ ମୁଁ ଅଗ୍ନି ସଂଯୋଗ କରି ସେଥିରେ ପ୍ରବେଶ କରିବି। ସାବଧାନ ଦୈତ୍ୟଗୁରୁ, ମୁଁ ଅଗ୍ନିରେ ପ୍ରବେଶ କରିବାକୁ ଯାଉଛି। ଯଦି ଆପଣ ଏଠି ପ୍ରକଟ ହୋଇ ମତେ ନ ରୋକିବେ ଆଉ ଏ ବନ୍ଦୀ ଗୃହରୁ ବାହାରକୁ ନ ବାହାର କରିବେ, ତେବେ ମୋ ଆତ୍ମହତ୍ୟାର ପାପ ଆପଣଙ୍କ ମୁଣ୍ଡରେ ଲାଗିବ। ଶୀଘ୍ର ପ୍ରକଟ ହୁଅନ୍ତୁ, ମୁଁ ଅଗ୍ନିରେ ପ୍ରବେଶ କରିବାକୁ ଯାଉଛି।
ହର ହର ମହାଦେବ। ଆପଣ ଅଗ୍ନିର ଉତ୍ତାପ କାହିଁକି କଳଙ୍କିତ କରୁଛନ୍ତି କଶ୍ୟପ ପତ୍ନୀ ଦିତି? ଆପଣଙ୍କ ଅଶୁଭ ବିଚାର ଆଉ ଦୁର୍ଗୁଣକୁ ଅଗ୍ନି ବି ଯଦି ଭସ୍ମ କରିବ, ତେବେ ନିଜେ କଳଙ୍କିତ ହେଇଯିବ।
ଶୁକ୍ରାଚାର୍ଯ୍ୟ, ମତେ ଆଉ ଅପମାନିତ କର ନାହିଁ। ଏହା ତ ଦୈତ୍ୟ ଜାତିର ଦୁର୍ଭାଗ୍ୟ ଯେ ତାର ଆଦରଣୀୟ ଦୈତ୍ୟ ମାତା କଳଙ୍କ ଆଉ ଅପମାନରେ ବନ୍ଦୀ ଗୃହରେ ନିଜ ଜୀବନ ବିତାଉଛି।
ଏବେ ତୁମେ ଦୈତ୍ୟ ମାତା ପଦରୁ ଚ୍ୟୁତ ହେଇସାରିଛ ଦିତି। ତୁମେ ତୁମ ନିଜକୁ ଦୈତ୍ୟ ମାତା ବୋଲାଇବାର କୌଣସି ଅଧିକାର ନାହିଁ।
ଶୁକ୍ରାଚାର୍ଯ୍ୟ, ଯଦି ମୁଁ ଦୈତ୍ୟ ମାତାର ପଦରୁ ବିଚ୍ୟୁତ ହୋଇସାରିଛି, ତେବେ ତୁମେ ମୋର ଆଦେଶ ଶୁଣି ଏଠି ପ୍ରକଟ ହୋଇଛ କାହିଁକି? ତୁମେ ମୋ ଆଦେଶର ସମ୍ମାନ କାହିଁକି କଲ? ଏହା ଏ କଥାର ପ୍ରମାଣ ଯେ ମୁଁ ଦୈତ୍ୟ ମାତା ଦିତି।
ମୋର ତୁମ ପ୍ରତି ସହାନୁଭୂତି ଅଛି ଦିତି। ମୁଁ ତୁମର ଅସହାୟତାକୁ ସହ୍ୟ କରିପାରିବିନି। କୁହ, କଣ ଚାହୁଁଛ?
ଦୈତ୍ୟଗୁରୁ, ମତେ ଏ ବନ୍ଦୀ ଗୃହରୁ ବାହାରକୁ ନେଇଯାଅ। ମତେ କଶ୍ୟପ ଋଷିଙ୍କ ପୁରୁଣା ପୁରୁଣା ଆଶ୍ରମରେ ପହଞ୍ଚେଇ ଦିଅ। ମୁଁ ସେଠି ଖୁସିରେ ରହିବି।
କଦାପି ନୁହେଁ। ଯେ ପର୍ଯ୍ୟନ୍ତ ତୁମେ ଦୈତ୍ୟଙ୍କ ଆରାଧ୍ୟ ଭଗବାନ ଶିବଙ୍କୁ ଆରାଧନା କରି ଦୈତ୍ୟ ମାତାଙ୍କ ପଦ ଆଉ ଗୌରବ ପୁନଃ ପ୍ରାପ୍ତ ନ କରିଛ, ସେ ପର୍ଯ୍ୟନ୍ତ ତମକୁ ଏଇଠି ରହିବାକୁ ପଡ଼ିବ। ପୃଥିବୀ ଲୋକରେ ପହଞ୍ଚିବା ପରେ ତୁମ ଜୀବନ ଭୟଙ୍କର ସଙ୍କଟରେ ପଡ଼ିଯିବ।
ତାର ଚିନ୍ତା ଆପଣ କରନ୍ତୁ ନାହିଁ ଦୈତ୍ୟଗୁରୁ। ପ୍ରତି ସଙ୍କଟ ସହ ସଂଘର୍ଷ କରିବାର ଶକ୍ତି ଦିତିର ଅଛି।
ତାହେଲେ ରଜତପୁରୀର ସଙ୍କଟ ସହ ବି ସଂଘର୍ଷ କର। ମୁଁ ତୁମକୁ ପୃଥିବୀ ଲୋକକୁ ପଠେଇ ପାରିବିନି।
ଆପଣ ମୋର ଆଦେଶକୁ ଅବଜ୍ଞା କରିପାରିବେନି।
ମୁଁ ତୁମ ଆଦେଶକୁ ଅବଜ୍ଞା କରି ସାରିଛି ଦିଦି। ନିଜ ସୀମାକୁ ଲଙ୍ଘିବାର ଦୁଃସାହସ କରନି, ନଚେତ ମୋର ଅଭିଶାପ ତୁମକୁ କୋଉ କୂଳର କରିବନି।
ଏବେ ମୁଁ ଅଧିକ ଅପମାନ ସହିପାରିବିନି। ମୁଁ ଏହି ମୁହୂର୍ତ୍ତରେ ଅଗ୍ନିରେ ପ୍ରବେଶ କରି ନିଜ ଜୀବନକୁ ତ୍ୟାଗ କରିଦେବି।
ମୁଁ ତୁମକୁ କହିସାରିଛି ଦିଦି ଯେ ଅଗ୍ନି ବି ତୁମ ପାପୀ ଶରୀରକୁ ଭସ୍ମ କରିବନି। ସ୍ୱର୍ଣ୍ଣ ଅଗ୍ନିରେ ପଡ଼ିଲେ ଝଟକି ଉଠେ, କିନ୍ତୁ ଲୁହା ଲୁହା ହିଁ ରହିଥାଏ। ତୁମର ଜିଦ୍ଦି ଆଉ ଅହଙ୍କାର ଲୁହାଠୁ ବି ଅଧିକ କଠୋର ହେଇଯାଇଛି। ନିଜ ସନ୍ତୋଷ ପାଇଁ ଯଦି ତୁମେ ଚାହଁ ତେବେ ଅଗ୍ନିରେ ପ୍ରବେଶ କରି ଦେଖିପାର।
ତେବେ ମୁଁ କଣ କରିବି? ମୁଁ କଣ କରିବି ଶୁକ୍ରାଚାର୍ଯ୍ୟ? ମୁଁ ଏ ବନ୍ଦୀ ଗୃହରୁ ମୁକ୍ତ ହେବାକୁ ଚାହୁଁଛି।
ଏ ବନ୍ଦୀ ଗୃହରୁ ମୁକ୍ତ ହେବାକୁ ଆଉ ଦୈତ୍ୟ ମାତାଙ୍କ ଗୌରବ ପୁନଃ ପ୍ରାପ୍ତ କରିବାକୁ ଏକମାତ୍ର ମାର୍ଗ ଅଛି, ସତ୍ ଶିବ ଆରାଧନା। ମୋ କଥା ମାନ ଦିତି, ଏଇ ମୁହୂର୍ତ୍ତରୁ ଏଠି ବସି ରହି ସତ୍ ହୃଦୟରେ ଶିବଙ୍କୁ ପ୍ରସନ୍ନ କର।
ନା ଦୈତ୍ୟଗୁରୁ ନା, ଏବେ ଶିବ ଆରାଧନା କଲେ କିଛି ବି ଲାଭ ମିଳିବନି। ବରଦାନ ପାଇବା ପରେ ନିରନ୍ତର ଶିବ ଆରାଧନା କରି ଆସୁଛୁ, କିନ୍ତୁ ନା ଆମକୁ ଶିବ ଦର୍ଶନ ଦେଲେ ଆଉ ନା ଆମକୁ କିଛି ଲାଭ ମିଳିଲା।
ମୁଁ ତମମାନଙ୍କୁ ଏଇଆ ବୁଝେଇବାକୁ ଚାହୁଁଥିଲି ଯେ ଶିବ ଦୈତ୍ୟଙ୍କ ଆରାଧ୍ୟ ନୁହନ୍ତି, ଶତ୍ରୁ, ଶତ୍ରୁ। ଏବେ ଆପେ ଆପେ ତୁମ ଆଖି ଆଗରେ ପଡ଼ିଥିବା ଆବରଣ ହଟିଗଲା।
ଶିବ ଆରାଧନା ଆଉ ରଜତପୁରୀକୁ ତ୍ୟାଗ କଲେ ତମେ ନିଜ ସର୍ବନାଶକୁ ନିମନ୍ତ୍ରଣ କରିବ।
ଯୋଉ କାର୍ଯ୍ୟ ମନକୁ ଆନନ୍ଦିତ କରିବ ତାକୁ କରିବାରେ କିଛି କ୍ଷତି ନାହିଁ ଶୁକ୍ରାଚାର୍ଯ୍ୟ।
ମନର ପ୍ରସନ୍ନତା ତୁମକୁ ମୃତ୍ୟୁର ଦ୍ୱାରରେ ପହଞ୍ଚେଇ ଦେବ। ମୋ ପରାମର୍ଶ ମାନ, ଭୁଲରେ ବି ଶିବ ଆରାଧନା ତ୍ୟାଗ କର ନାହିଁ।
ଆପଣଙ୍କ ପରାମର୍ଶ ମାନି ମାନି ମୋ ଜୀବନ ନିରାଶ ଏବଂ ବ୍ୟର୍ଥ ହେଇଗଲାଣି। ଏବେ ମୁଁ ତାହା ହିଁ କରିବି ଯୋଉଥିରେ ମୋତେ ଆନନ୍ଦ ମିଳିବ। ସ୍ୱର୍ଗ ସୁଖକୁ ଦେଖି ମୁଁ ତାଠାରୁ ଦୂରେଇ ପାରିବିନି।
ଏ ମୁହୂର୍ତ୍ତରେ ସ୍ୱର୍ଗର ଆନନ୍ଦ ସର୍ବନାଶ ରୂପରେ ତୁମ ମସ୍ତକ ଉପରେ ଘୁରି ବୁଲୁଛି। ତୁମେ ଦୁଷ୍ଟ ଦେବତାଙ୍କ ଷଡ଼ଯନ୍ତ୍ରକୁ ବୁଝିପାରୁନାହଁ। ବିନାଶ କାଳେ ବିପରୀତ ବୁଦ୍ଧି। ଓଁ ନମଃ ଶିବାୟ।
ଦୈତ୍ୟ ମାତା, ଦୀର୍ଘ ସମୟ ଧରି ଆପଣଙ୍କ କଥା ନ ମାନି ମୁଁ ଯୋଉ ଭୁଲ କରିଛି ତାକୁ ସୁଧାରିବାର ସମୟ ଏବେ ଆସିଯାଇଛି। ସ୍ୱର୍ଗ ଉପରେ ଅଧିକାର କରିବା ତାରକ ପୁତ୍ରଙ୍କ ଏବେ କର୍ତ୍ତବ୍ୟ। ମୁଁ ଭ୍ରାତା ତାରକାକ୍ଷ ଆଉ ବିଦ୍ୟୁତମାଳୀକୁ ଶିବ ଆରାଧନାରୁ ଅଲଗା କରି ମହାନ ଅସୁର ସାମ୍ରାଜ୍ୟ ସ୍ଥାପନ କରିବି।
ମୋର ଆଶୀର୍ବାଦ ତାରକ ପୁତ୍ରଙ୍କ ଉପରେ ଅଛି। ସ୍ୱର୍ଗ ବିଜୟ କରିବାରୁ ତୁମକୁ କେହି ରୋକିପାରିବେ ନାହିଁ। ତୁମେ ତିନି ଜଣ ନିଜର ବରପ୍ରାପ୍ତ ଶକ୍ତି ସହିତ ସ୍ୱର୍ଗ ଉପରେ ଅଧିକାର କରିନିଅ। ଦୈତ୍ୟ ଶତ୍ରୁ ଶିବ, ତାରକ ପୁତ୍ର ନା କେବଳ ବ୍ରହ୍ମଦେବଙ୍କ ବରଦାନ ମିଥ୍ୟା କରିବେ, ବରଂ ସାରା ସଂସାରରେ ମହାନ ଦୈତ୍ୟ ଜାତିର ସ୍ଥାପନା କରିବେ। ସେଦିନ ସଂସାର ତୁମର ନୁହେଁ, ମୋ ପାଦ ତଳେ ମୁଣ୍ଡ ନଇବ, ମୋ ପାଦ ତଳେ।
ପ୍ରଣାମ ପିତାଶ୍ରୀ। ମୁଁ ଜାଣିଛି ପିତାଶ୍ରୀ, ଆପଣ ଧ୍ୟାନରେ ଲୀନ ଥାଇ ବି ତିନି ଲୋକର କଥା ଜାଣନ୍ତି। ଆପଣ ଯେଉଁ ଉପାୟର ସଂକେତ ମତେ ଦେଇଛନ୍ତି ତାହା କୃପା କରି ମତେ କୁହନ୍ତୁ। ଏ ମୁହୂର୍ତ୍ତରେ ଏଠି କେହି ବି ନାହାନ୍ତି ପିତାଶ୍ରୀ। ମତେ ଏକାକିତ୍ୱରେ କହିଦିଅନ୍ତୁ ଯେ ମୁଁ କୈଳାସରେ ରହିଥାଇ ବି ସାରା ସଂସାରରେ ଭ୍ରମଣ କେମିତି କରିପାରିବି।
ॐ महागणेशाय नमः।
ॐ परमदेवाय नमः। ॐ विश्ववरदाय नमः। ॐ महागणेशाय नमः। ॐ परमदेवाय नमः। ॐ परमदेवाय नमः। ॐ विश्ववरदाय नमः।
ଋଷିବର, ଏବେ ତ ମୋତେ ଦେବରାଜ ଇନ୍ଦ୍ରଙ୍କ କଥା ସତ୍ୟ ପ୍ରତୀତ ହେଉଛି।
ପରମଦେବ ଶ୍ରୀ ମହାଗଣେଶଙ୍କ ଅଖଣ୍ଡ ଭକ୍ତି କରିବା ସମୟରେ ମନରେ ଅନ୍ୟ କିଛି କଥାକୁ ଆଣିବା ଅନୁଚିତ ପବନଦେବ।
ଉଚିତ ଆଉ ଅନୁଚିତ ମୋତେ ଜଣା ନାହିଁ, କିନ୍ତୁ ଦୀର୍ଘ ସମୟରୁ ପରମଦେବ ଶ୍ରୀ ମହାଗଣେଶଙ୍କ ଆରାଧନା କରି ମୁଁ ଦେଖିନେଲି ଯେ ସେ ଆମ ଉପରେ କୃପା କରିବାକୁ ଇଚ୍ଛୁକ ନୁହନ୍ତି।
ଭକ୍ତ ବତ୍ସଳ ପରମ ଦେବ ଶ୍ରୀ ମହାଗଣେଶଙ୍କ କୃପା ଉପରେ ସନ୍ଦେହ କର ନାହିଁ ପବନଦେବ। ସେ ପରମ ଦୟାଳୁ, ନିଜ ଭକ୍ତଙ୍କ ଡାକକୁ କେବେ ବି ଅଶୁଣା କରିନଥାନ୍ତି।
ମାତା, କେତେ ଦୀର୍ଘ ସମୟରୁ ଆମେ ପରମଦେବ ଶ୍ରୀ ମହାଗଣେଶଙ୍କୁ ଆରାଧନା କରୁଛୁ। ସେ ଆମ ପ୍ରାର୍ଥନାକୁ ଅଶୁଣା ନୁହେଁ ତ ଆଉ କ'ଣ କରୁଛନ୍ତି?
ବରୁଣ ଦେବ, ସମୟ ପୂର୍ବରୁ ଆଉ ଆବଶ୍ୟକତାଠୁ ଅଧିକ କେବେ କାହାକୁ କିଛି ବି ମିଳିନଥାଏ।
ତାଙ୍କ କୃପାର ସମୟ କେବେ ଆସିବ ଋଷିବର? ତାଙ୍କ ଆରାଧନା କରି କରି ତ ଆମେ ଥକି ପଡ଼ିଲୁଣି।
ଭଗବାନଙ୍କୁ ଡାକିଲେ ଭକ୍ତ କେବେ ଥକି ନଥାଏ, ଶକ୍ତି ଏବଂ କୃପା ପ୍ରାପ୍ତ କରିଥାଏ। ଇନ୍ଦ୍ର ଭଳି ତୁମ ସମସ୍ତଙ୍କ ମନରେ ଏ ମୁହୂର୍ତ୍ତରେ ଯେଉଁ କୁବିଚାର ଆସୁଛି, ତାକୁ ତ୍ୟାଗ କରି ଶ୍ରୀ ମହାଗଣେଶଙ୍କ ଆରାଧନାରେ ଲୀନ ହେଇଯାଅ।
ନା ଦେବଗଣ ନା, ଏବେ ତ ନା ତୁମର ଶ୍ରୀ ମହାଗଣେଶଙ୍କ ଭକ୍ତିର ଆବଶ୍ୟକତା ଅଛି, ଆଉ ନା ସ୍ୱର୍ଗ ପାଇଁ ଚିନ୍ତିତ ହେବାର।
କିନ୍ତୁ ଏମିତି କ'ଣ ଚମତ୍କାର ହେଇଗଲା ଦେବରାଜ?
ସେ ଚମତ୍କାରକୁ ଶୁଣିବା ପରେ ତୁମେ ସମସ୍ତେ ମୋ ଭଳି ଅଟହାସ୍ୟ କରିବ। ମୁଁ ସ୍ୱର୍ଗ ସୁରକ୍ଷାର ଏମିତି ବ୍ୟବସ୍ଥା କରିଆସିଛି ଯେ ଏବେ ଶୁଭ ଶକ୍ତି କୌଣସି ବି ଦୈତ୍ୟଙ୍କୁ ହୁଏତ ବରଦାନ ଦେବେ, କିନ୍ତୁ ସେ ସ୍ୱର୍ଗ ଆଡ଼କୁ ଆଖି ଉଠେଇ ବି ଚାହିଁ ପାରିବେନି। ଦେବଗଣ, ଏବେ ସ୍ଥାନ ତ୍ୟାଗ କର ଆଉ ମୋ ସାଙ୍ଗରେ ସ୍ୱର୍ଗକୁ ଚାଲ। ସ୍ୱର୍ଗର ସ୍ୱର୍ଗୀୟ ସୁଖ ଆମ ସମସ୍ତଙ୍କର ପ୍ରତୀକ୍ଷା କରୁଛି।
କିନ୍ତୁ ଦେବରାଜ, ସ୍ୱର୍ଗରେ ତ।
ଭୟାସୁର ଅଛି, ଏଇଆ କହିବାକୁ ଚାହୁଁଛ ନା ପବନ ଦେବ?
ହଁ ଦେବରାଜ।
ଧନ କୁବେରର ଶରୀରରୁ ଜନ୍ମିତ ଭୟାସୁର ମୋ ଶରୀରରୁ ଜନ୍ମିତ ମତ୍ସ୍ୟାସୁରର କ୍ରୋଧରେ ଏତେବେଳକୁ ଭସ୍ମ ହେଇଯାଇଥିବ।
ମତ୍ସ୍ୟାସୁର?
ମତ୍ସ୍ୟାସୁର?
ହଁ, ମତ୍ସ୍ୟାସୁର, ଦେବରାଜ ଇନ୍ଦ୍ରର କ୍ରୋଧରୁ ଜନ୍ମିତ ମତ୍ସ୍ୟାସୁର, ବିଧ୍ୱଂସକ ଆଉ ବିନାଶକ ଯୋଦ୍ଧା ସିଏ। ସେ ନିଜ ପ୍ରହାରରେ ପର୍ବତକୁ ସମତଳ ଭୂମି କରିଦେଇପାରେ, ପୃଥିବୀର ହୃଦୟ ଚିରିପାରେ, ସଂସାରକୁ ନଷ୍ଟ ଭ୍ରଷ୍ଟ କରିପାରେ। ସେ ତ ଏତେବେଳକୁ ଦେବତାଙ୍କର ସବୁଠୁ ବଡ଼ ଶତ୍ରୁ ଦୈତ୍ୟମାତା ଦିତିଙ୍କୁ ବି ସମାପ୍ତ କରିଦେଇଥିବ। ଆସ ଦେବଗଣ, ସ୍ୱର୍ଗକୁ ଯିବା।
ରହିଯାଅ ଦେବଗଣ, ପରମ ଦେବ ଶ୍ରୀ ମହାଗଣେଶଙ୍କ ଆରାଧନା ତ୍ୟାଗ କରିବା ଉଚିତ ନୁହେଁ ପୁତ୍ର। ଯେତେବେଳେ ତୁମକୁ ସ୍ୱର୍ଗ ବିଜୟର ଖବର ମିଳିଯିବ, ସେତେବେଳେ ପରମ ଦେବ ଶ୍ରୀ ମହାଗଣେଶଙ୍କୁ ଧନ୍ୟବାଦ ଦେଇ ଏଠୁ ଚାଲିଯିବ।
କେଉଁଥିପାଇଁ ଧନ୍ୟବାଦ ମାତା? ମତ୍ସ୍ୟାସୁର ମୋ କ୍ରୋଧରୁ ଜନ୍ମିତ, ସେଥିରେ କାହାରି କିଛି ବି କୃପା ନାହିଁ।
ପୁତ୍ର ଇନ୍ଦ୍ର, ଏ ସଂସାରରେ ଯାହା ବି କିଛି ଘଟଣା ଘଟିଥାଏ ତାହା ପରମଦେବ ଶ୍ରୀ ମହାଗଣେଶଙ୍କ ଇଚ୍ଛା ଦ୍ୱାରା ହିଁ ଘଟିଥାଏ।
ସତ୍ୟ ତ ଏଇଆ ପିତାଶ୍ରୀ ଯେ ଇନ୍ଦ୍ର ଆଉ ତା ସ୍ୱର୍ଗ ପାଇଁ ଏ ସଂସାରରେ ଯାହା ବି କିଛି ଘଟିଥାଏ ତାହା ଅଶୁଭ ଆଉ ଦୁଃଖଦାୟକ ହୋଇଥାଏ। ଚାଲ ଦେବଗଣ, ମୁଁ ଅଧିକ ସମୟ ଯାଏଁ ଏ ଦୁର୍ଗନ୍ଧମୟ ବାତାବରଣରେ ରହିବାକୁ ଚାହୁଁନି। ସ୍ୱର୍ଗର ସୁଖ ଭୋଗ କରିବା ପାଇଁ ମୋର ମନ ଆତୁର ହେଲାଣି। ଚାଲ ଦେବଗଣ।
ଏହା ଉଚିତ ହେଲାନି ସ୍ୱାମୀ।
ଇନ୍ଦ୍ରର ଅଭିମାନ ତାର ସଫଳତାରେ ସବୁଠୁ ବଡ଼ ବାଧା। ଏବେ ଆମକୁ ସେ ଅନୁଚିତକୁ ଉଚିତ କରିବା ପାଇଁ ପରମଦେବ ଶ୍ରୀ ମହାଗଣେଶଙ୍କ ଅଖଣ୍ଡ ଆରାଧନା କରିବାକୁ ହେବ।
ଓଁ ମହାଗଣେଶାୟ ନମଃ, ଓଁ ମହାଗଣେଶାୟ ନମଃ, ଓଁ ମହାଗଣେଶାୟ ନମଃ, ଓଁ ମହାଗଣେଶାୟ ନମଃ।
ଓಂ ମହାଗଣେଶାୟ ନମଃ। ଓಂ ମହାଗଣେଶାୟ ନମଃ।
ଓಂ ନମଃ ଶିବାୟ,
ଓಂ ମହାଗଣେଶାୟ ନମଃ।
ଓಂ ନମଃ ଶିବାୟ।
ଓಂ ମହାଗଣେଶାୟ ନମଃ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଆପଣ ମୋର ଇଚ୍ଛା ବିରୁଦ୍ଧରେ ଏହି ସ୍ୱର୍ଗଲୋକରେ ପ୍ରକଟ ହେଇ ନିଜ ସିଦ୍ଧିର ଦୁରୁପଯୋଗ କରିଛନ୍ତି। ଆପଣଙ୍କର ସ୍ୱର୍ଗଲୋକରେ ପ୍ରକଟ ହେବାର କୌଣସି ଅଧିକାର ନାହିଁ।
ଯେଉଁଠି ବି ଅସୁର ଆଉ ରାକ୍ଷସ ରହିଥାନ୍ତି, ସେଠାରେ ପ୍ରକଟ ହୋଇ ସେମାନଙ୍କୁ ରକ୍ଷା କରିବା ମୋର ଜନ୍ମସିଦ୍ଧ ଅଧିକାର।
ଜୟ ଜୟ ଶ୍ରୀ ମହାଗଣେଶ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ମୁଁ ଭୟାସୁର ଆଉ ଇଏ ମତ୍ସ୍ୟାସୁର। ମୁଁ ଧନ କୁବେରଙ୍କଠୁ ଆଉ ଇଏ ଦେବରାଜ ଇନ୍ଦ୍ରଙ୍କଠୁ ଜନ୍ମିଛି। ଆପଣଙ୍କ ପରିଭାଷା ଅନୁସାରେ ଆମେ ଦୁହେଁ ଦୈତ୍ୟ ହିଁ ନୋହୁଁ। ଆଉ ଏମିତିରେ ବି ମୁଁ ଦୈତ୍ୟଙ୍କ ସଂହାରକ ଶ୍ରୀ ମହାଗଣେଶଙ୍କ ପରମ ଭକ୍ତ, ଆଉ ଇଏ ଦେବରାଜ ଇନ୍ଦ୍ରଙ୍କ ମୁଖରୁ ଜନ୍ମ ନେଇଥିବା କାରଣରୁ ଦେବରାଜ ଇନ୍ଦ୍ରଙ୍କ ଭକ୍ତ।
ଚୁପ୍ ରୁହ ଭୟାସୁର, ମତେ ଉପଦେଶ ଦେବାର ଭୁଲ କରନି। ତୁମେ ଦୁହେଁ ଅସୁର, ମୋ ପାଇଁ କେବଳ ଏତିକି ଯଥେଷ୍ଟ। ଯେଉଁ ପରିସ୍ଥିତିରେ ତୁମର ଆଉ ମତ୍ସ୍ୟାସୁରର ଜନ୍ମ ହେଇଛି, ସେ ପରିସ୍ଥିତି କୌଣସି ବି ଜୀବାତ୍ମାକୁ ଦୈତ୍ୟ ବା ଅସୁର କରିଦେଇଥାଏ। ମୁଁ ତୁମକୁ ସାବଧାନ କରିବାକୁ ଆସିଛି।
ଜୟ ଜୟ ଶ୍ରୀ ମହାଗଣେଶ। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ମତେ ସାବଧାନ କରିବାର ଆବଶ୍ୟକତା ନାହିଁ। ମୁଁ ଶ୍ରୀ ମହାଗଣେଶଙ୍କ ଭକ୍ତ, ତାଙ୍କ କୃପା ସର୍ବଦା ମୋ ଉପରେ ରହିଥାଏ। ସେଥିପାଇଁ କୌଣସି ବି ସଙ୍କଟ ମୋ ପାଖକୁ ଆସିବା ପୂର୍ବରୁ ଦୂରେଇ ଯାଇଥାଏ। ଏଇ ଦେଖନ୍ତୁ, ଏ ମତ୍ସ୍ୟାସୁର ବି ସଙ୍କଟ ରୂପରେ ମୋ ପାଖକୁ ଆସିଥିଲା। ଏବେ ଆପଣ ନିଜେ ଦେଖନ୍ତୁ ଏଠି କେମିତି ଭାବେ ସେ ଆହତ ହେଇ ପଡ଼ିଛି। ଜୟ ଜୟ ଶ୍ରୀ ମହାଗଣେଶ।
ଦୈତ୍ୟଙ୍କ ଆରାଧ୍ୟ ବିଶ୍ୱନାଥ ଭଗବାନ ଶିବଙ୍କ ପୁତ୍ର ହେଇଥିବା କାରଣରୁ ମୁଁ ଶ୍ରୀ ଗଣେଶଙ୍କୁ ଆଦର ଆଉ ସମ୍ମାନ କରିଥାଏ, କିନ୍ତୁ ତାଙ୍କୁ ନିଜ ଆରାଧ୍ୟ ମାନି ନଥାଏ।
ସେଇଥିପାଇଁ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ସେଇଥିପାଇଁ ଆପଣ ଆଜି ଯାଏ କୌଣସି ବି ଦୈତ୍ୟ ବା ଅସୁରଙ୍କୁ ଶକ୍ତି ସମ୍ପନ୍ନ କରିପାରିଲେନି। ଶ୍ରୀ ମହାଗଣେଶଙ୍କ ବିନା କୃପାରେ ସବୁ ଦୈତ୍ୟ ଆଉ ଅସୁର ସଂସାରରେ ଏଠି ସେଠି ଘୁରି ବୁଲୁଛନ୍ତି।
ଭୟାସୁର, ମୁଁ ତୁମ ସହ ବିବାଦ କରିବାକୁ ସ୍ୱର୍ଗ ଆସିନି, ବରଂ ଏ କଥା କହିବାକୁ ଆସିଛି ଯେ ତୁମେ ସମସ୍ତ ତାରକ ପୁତ୍ର ଶାମ୍ବୁକି, ବରାଙ୍ଗୀ ଆଉ ଦିତିଙ୍କୁ ସ୍ୱର୍ଗରେ ପ୍ରବେଶ କରିବାକୁ ଦେବ ନାହିଁ।
ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ, ଯଦି ସେ ସମସ୍ତେ ମୋର ଅତିଥି ରୂପରେ ଆସନ୍ତି, ତେବେ ମୁଁ ତାଙ୍କ ସ୍ୱାଗତ କରିବାକୁ ପଛଘୁଞ୍ଚା ଦେବିନି। ଶ୍ରୀ ଗଣେଶ ମୋତେ ବରଦାନ ଦେବା ସମୟରେ ଯେଉଁ ବନ୍ଧୁ ଭାବର ଶିକ୍ଷା ଦେଇଥିଲେ, ତାର ପାଳନ କରିବା ମୋର ଧର୍ମ।
ତୁମେ ନିଜ ଧର୍ମର ପାଳନ କର ଭୟାସୁର, ଆଉ ତାରକ ପୁତ୍ରଙ୍କୁ ସେମାନଙ୍କ ଧର୍ମ ପାଳନ କରିବାକୁ ଶିକ୍ଷା ଦିଅ। ସ୍ୱର୍ଗ ଯାତ୍ରାରେ କମଳାକ୍ଷର ବୁଦ୍ଧି ଭ୍ରଷ୍ଟ ହେଇଯାଇଛି, ଆଉ ସେ ନିଜ ଭାଇଙ୍କୁ ଭ୍ରମିତ କରିବାକୁ ଆରମ୍ଭ କରିଦେଇଛି।
ଯାହାକୁ ଯାହା ଉଚିତ ଲାଗିବ ତାକୁ ତା କରିବାକୁ ଦିଅନ୍ତୁ ଦୈତ୍ୟଗୁରୁ।
କେମିତି କରିବାକୁ ଦେବି? ଯେଉଁ ଶିବ କୃପାରୁ ତାରକ ପୁତ୍ରଙ୍କ ଜୀବନ ରକ୍ଷା ହେଇପାରେ, ସେମାନେ ସେଇ ଶିବ କୃପାକୁ ଆଡ଼େଇ ଦେଇ ପଥଭ୍ରଷ୍ଟ ହେଉଛନ୍ତି। ଭୟାସୁର, ଯଦି ତୁମେ ତାଙ୍କୁ ସ୍ୱର୍ଗରେ ପ୍ରବେଶ କରିବାକୁ ଦିଅ, ତେବେ ଶିବ କୋପରୁ ତୁମେ ଆଉ ଏ ସ୍ୱର୍ଗ ଲୋକ ବି ସୁରକ୍ଷିତ ରହିପାରିବନି।
ଏ ସ୍ୱର୍ଗ ଉପରେ ନା ତ ଶିବ ଆଉ ନା ଭୟାସୁରର ଅଧିକାର ଅଛି। ଏ ସ୍ୱର୍ଗ ତମ ସ୍ୱାମୀ ଇନ୍ଦ୍ରଙ୍କର। ଏବେ ମୋ କ୍ରୋଧ ତୁମ ଦୁହିଁଙ୍କୁ ଜୀବିତ ଛାଡ଼ିବନି।
ଜୟ ଜୟ ଶ୍ରୀ ମହାଗଣେଶ।
ଭୟାସୁର, ତୁମକୁ ସାବଧାନ କରି ମୁଁ ନିଜ କର୍ତ୍ତବ୍ୟ ପୂର୍ଣ୍ଣ କରିଛି। ଯଦି ତୁମେ ତାରକ ପୁତ୍ରଙ୍କୁ ସ୍ୱର୍ଗକୁ ଆସିବାକୁ ଅନୁମତି ଦିଅ, ତେବେ ତୁମ ଜୀବନ ସଙ୍କଟରେ ପଡ଼ିଯିବ। ଓଁ ନମଃ ଶିବାୟ।
ଜୟ ଜୟ ଶ୍ରୀ ମହାଗଣେଶ। ଓಂ ମହାଗଣେଶାୟ ନମଃ। ଓಂ ମହାଗଣେଶାୟ ନମଃ।
ଆଜିର ଦିନ ସ୍ୱର୍ଗ ଇତିହାସର ସବୁଠୁ ବଡ଼ ଆନନ୍ଦର ଦିନ। ଆଜି ପରେ କୌଣସି ବି ଦୈତ୍ୟ, ଦାନବ, ମାନବ ବା ରାକ୍ଷସ ସ୍ୱର୍ଗ ଉପରେ ଆକ୍ରମଣର ଭୁଲ କରିବନି। ଏବେ ମୁଁ ଦୁଷ୍ଟ ଦେବଶତ୍ରୁଙ୍କ ଠାରୁ ହିସାବ କରି ପ୍ରତିଶୋଧ ନେବି।
ଦେବରାଜ, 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 ଏହା କ'ଣ ଉଚିତ ହେବନି ଯେ ପ୍ରଥମେ ମତ୍ସ୍ୟାସୁରର ବିଜୟର ଖବର ପ୍ରାପ୍ତ କରିବା ଆଉ ତାପରେ ସ୍ୱର୍ଗକୁ ଯିବା?
ପବନ ଦେବ, ଆପଣଙ୍କର ମୋ କଥା ଉପରେ ବିଶ୍ୱାସ ନାହିଁ? ମୋର ମହାସେବକ ମତ୍ସ୍ୟାସୁର ବିଧ୍ୱଂସକ ଏବଂ ବିନାଶକ ଶକ୍ତିରେ ପରିପୂର୍ଣ୍ଣ। ତା ଉପରେ ସନ୍ଦେହ କରି ଆପଣ ମୋର ବି ଅପମାନ କରୁଛନ୍ତି। ମତ୍ସ୍ୟାସୁର, ମୋ ବିନା ଆଦେଶରେ ତୁମେ ସ୍ୱର୍ଗରୁ କେମିତି ଫେରି ଆସିଲ?
ଆପଣଙ୍କ ଆଦେଶ ଆଉ ମୋ ଶକ୍ତି ସ୍ୱର୍ଗରେ ଚଳିବନି। ଯଦି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ମତେ ସ୍ୱର୍ଗରୁ ବାହାର କରିନଥାନ୍ତେ, ତେବେ ଶ୍ରୀ ମହାଗଣେଶଙ୍କ ଭକ୍ତ ଭୟାନକ ଭୟାସୁର ହାତରେ ବଦ୍ଧ ହୋଇଥାନ୍ତି। ଏବେ ମୁଁ ଆଉ କେବେ ସ୍ୱର୍ଗଲୋକକୁ ଯିବି ନାହିଁ।
ଆମେ ସ୍ୱର୍ଗ ଯିବାକୁ ବାହାରିଛୁ, ପୃଥିବୀକୁ ଫେରି ଯାଇପାରିବୁନି। ତୁମେ ବି ଆମ ସାଙ୍ଗରେ ଯାଇ ଦୁଷ୍ଟ ଭୟାସୁରକୁ ନିଧନ କର।
ନାଇଁ, କଦାପି ନୁହେଁ। ଭୟାସୁର ମୋଠୁ ବି ଅଧିକ ବଳବାନ ଆଉ ଭୟଙ୍କର। ତା ନିକଟକୁ ଯାଇ ମୁଁ ନିଜର ଅପମାନ କରିପାରିବିନି।
ତୁମେ ମୋର ସେବକ, ମୋ ଆଜ୍ଞାର ପାଳନ କରିବା ତୁମର କର୍ତ୍ତବ୍ୟ। ମୋ କ୍ରୋଧ ତୁମକୁ ଜନ୍ମ ଦେଇଛି। ଯଦି ତୁମେ ମୋ ଆଜ୍ଞାକୁ ଆଡ଼େଇ ଦିଅ, ତେବେ ମୁଁ ତୁମର ସର୍ବନାଶ କରିଦେବି।
ମତେ ନିଜ ସର୍ବନାଶ ଗ୍ରହଣୀୟ, କିନ୍ତୁ ଅପମାନ ନୁହଁ। ମୁଁ କେବେ ବି ସ୍ୱର୍ଗଲୋକକୁ ଯିବିନି।
କିନ୍ତୁ ମୁଁ ତୁମକୁ ସ୍ୱର୍ଗକୁ ନେଇକି ଯିବି।
ହୋଇ ଶୁକ୍ରାଚାର୍ଯ୍ୟଙ୍କୁ ଉପେକ୍ଷା କରେ। କଶ୍ୟପ ଋଷି ଇନ୍ଦ୍ର ଆଉ ଦେବତାଙ୍କୁ ସାବଧାନ କରନ୍ତି। ଶୁକ୍ରାଚାର୍ଯ୍ୟ ମତ୍ସ୍ୟାସୁରକୁ ଦଣ୍ଡିତ କରନ୍ତି।
ତାରକାକ୍ଷ ଆସିବା ମାତ୍ରେ ଆମେ ସ୍ୱର୍ଗ ଉପରେ ଆକ୍ରମଣ କରିଦେବା। ସ୍ୱର୍ଗ ଉପରେ ଅଧିକାର କରିବା ପରେ ଆମେ ସାରା ସଂସାର ଉପରେ ଦୈତ୍ୟ ଜାତିର ଧ୍ୱଜ ଉଡ଼େଇ ଦେବା।
ଦୈତ୍ୟ ମାତା, ଆମେ ହିମାଳୟ ପ୍ରଦେଶର ପ୍ରତ୍ୟେକ ସ୍ଥାନ ଦେଖିନେଲୁ, କିନ୍ତୁ ଭ୍ରାତା ତାରକାକ୍ଷଙ୍କର କୌଣସି ଖବର ମିଳିଲାନି।
ମତେ ତ ଏମିତି ଲାଗୁଛି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ନିଜର ସିଦ୍ଧ ଶକ୍ତି ବଳରେ ଭ୍ରାତା ତାରକାକ୍ଷଙ୍କୁ ଅଦୃଶ୍ୟ କରିଦେଇଛନ୍ତି।
ତାରକାକ୍ଷ ବିନା ମୁଁ ତୁମ ଦୁହିଁଙ୍କୁ ସ୍ୱର୍ଗ ଅଭିଯାନର ଆଜ୍ଞା ଦେବି ନାହିଁ।
ମୂର୍ଖ ଭଳି କଥା କୁହନି ଶାମ୍ଭୁକି। ସେ ଦୁଷ୍ଟ ଭୟାସୁରର ଅନ୍ତ କରିବା ପାଇଁ କମଳାକ୍ଷ ଆଉ ବିଦ୍ୟୁତମାଳୀଙ୍କର ବରପ୍ରାପ୍ତ ଶକ୍ତି ସବୁ ଯଥେଷ୍ଟ। ଏବେ ଅଧିକ ବିଳମ୍ବ ଉଚିତ ନୁହେଁ। ଆମକୁ ଶୀଘ୍ର ସ୍ୱର୍ଗ ଉପରେ ଅଧିକାର କରି ଦୈତ୍ୟ ଶତ୍ରୁ ଶୁକ୍ରାଚାର୍ଯ୍ୟଙ୍କୁ ଦଣ୍ଡିତ କରିବାକୁ ହବ ଆଉ ତାରକାକ୍ଷ ପାଖରେ ପହଞ୍ଚିବାକୁ ହବ।
ଏହା ହିଁ ଉଚିତ ହେବ ଦୈତ୍ୟ ମାତା।
ଆପଣ ଚିନ୍ତା କରନ୍ତୁନି ମାତା, ଦୁଷ୍ଟ ଭୟାସୁର ଆମ ପ୍ରହାରରେ କ୍ଷଣ ମାତ୍ରକେ ମୃତ୍ୟୁକୁ ପ୍ରାପ୍ତ ହୋଇଯିବ।
ତେବେ ଚାଲ, ସ୍ୱର୍ଗ ଉପରେ ଅଧିକାର କରିବା।
ଚାଲ।
ଭୟାସୁର, ମୁଁ ନିଜ ରଜତପୁର ଆଉ ବିଦ୍ୟୁତମାଳୀ ନିଜର ଲୋହପୁରକୁ ତ୍ୟାଗ କରି ସବୁଦିନ ସ୍ୱର୍ଗ ଚାଲି ଆସିଛୁ।
ତୁମ ସମସ୍ତଙ୍କୁ ସ୍ୱର୍ଗକୁ ସ୍ୱାଗତ ବନ୍ଧୁଗଣ। ସ୍ୱର୍ଗରେ ମୋର ଅତିଥି ହୋଇ ଯେ ପର୍ଯ୍ୟନ୍ତ ଇଚ୍ଛା ନିବାସ କର।
ଏବେ ଆମେ ତୁମ ଅତିଥି ହେବୁ ନାହିଁ ଭୟାସୁର, ତୁମକୁ ଅତିଥି ହୋଇ ସ୍ୱର୍ଗରେ ରହିବାକୁ ପଡିବ।
ଅତିଥି ମୁଁ ହୁଏ ବା ତୁମେ, ସେଥିରେ କିଛି ଫରକ ପଡିବନି।
ତୁମକୁ ପଡି ନପାରେ ଭୟାସୁର, କିନ୍ତୁ ଆମକୁ ପଡୁଛି। ଆମେ ଏଠିକି ଅତିଥି ହୋଇ ନୁହେଁ, ସ୍ୱର୍ଗ ଉପରେ ଅଧିକାର କରିବାକୁ ଆସିଛୁ।
ସ୍ୱର୍ଗ ଉପରେ ଅଧିକାର କରିବା ପରେ ବି ତମେ ଏଠି ଅତିଥି ରୂପରେ ରହିବ, କାହିଁକି ନା କୌଣସି ବି ଦୈତ୍ୟ, ଦାନବ କିମ୍ବା ଅସୁର ସବୁଦିନ ପାଇଁ ସ୍ୱର୍ଗ ଉପରେ ଅଧିକାର କରିପାରିବନି।
ବରପ୍ରାପ୍ତ କମଳାକ୍ଷ, ଏ ଦୁଷ୍ଟ ଭୟାସୁର ମୋର ଅପମାନ କରିବାର ଭୁଲ କରିଛି। ଏବେ ୟାର ଅତିଥି ହେଇବି ଏ ସ୍ୱର୍ଗରେ ରହିବାର ଅଧିକାର ନାହିଁ। ୟାକୁ ଏଠୁ ବାହାରକୁ ଫିଙ୍ଗି ଦିଅ।
ମୁଁ ମତ୍ସ୍ୟାସୁର ତମ ସମସ୍ତଙ୍କୁ ସ୍ୱର୍ଗରୁ ବାହାର କରିଦେବାକୁ ଆସିଛି।
ମୂର୍ଖ ମତ୍ସ୍ୟାସୁର, ଥରଟିଏ ଏଠୁ ପରାସ୍ତ ହେବା ସତ୍ତ୍ୱେ ବି ତତେ ଲାଜ ଲାଗିଲାନି? ତୁ ପୁଣି ମୋ ହାତରେ ମରିବାକୁ ଚାଲି ଆସିଲୁ। ଆଉ ତୁମେ କମଳାକ୍ଷ, ମିତ୍ରର ପିଠିରେ ଛୁରୀ ମାରିବା ପାଇଁ ଯୁଦ୍ଧ କରିବାକୁ ଆସିଛ। ତମେ ମୋ ମିତ୍ରତାର ଅପମାନ କରିଛ।
ତମକୁ ଏଠୁ ବାହାରକୁ ଫିଙ୍ଗି ତମର ବିଧିବଦ୍ଧ ସମ୍ମାନ କରୁଛି।
ଜୟ ଜୟ ଶ୍ରୀ ମହାଗଣେଶ।
ଚାହିଁଛ କଣ ମତ୍ସ୍ୟାସୁର? ଏ ଦୁଷ୍ଟମାନେ ବିନା ଅଧିକାରରେ ମୋର ସ୍ୱର୍ଗ ଲୋକକୁ ପଶି ଆସିଛନ୍ତି। ୟାଙ୍କୁ ଏକ ସଙ୍ଗେ ଦଳି ଦେଇ ସମାପ୍ତ କରିଦିଅ।
ଯଥା ଆଜ୍ଞା।
ଜୟ ଜୟ ଶ୍ରୀ ମହାଗଣେଶ, ଜୟ ଜୟ ଶ୍ରୀ ମହାଗଣେଶ। କମଳାକ୍ଷ, ବିଦ୍ୟୁତମାଳୀ, ତୁମେମାନେ ଏଠିକି ଅଜଣା ଶତ୍ରୁ ହେଇ ଆସିଥିଲ, ସେଥିପାଇଁ ମୁଁ ତୁମର ସୁରକ୍ଷା କରୁନି। ତଥାପି ବି ପୁରୁଣା ସମ୍ପର୍କକୁ ସ୍ମରଣ କରି ମୁଁ ତୁମ ସମସ୍ତଙ୍କୁ ସବୁଦିନ ପାଇଁ ତୁମ ତ୍ରିପୁରକୁ ପଠେଇ ଦଉଛି। ଏବେ ତମେ ସେଠୁ ଆଉ କେବେ ବି ବାହାରି ପାରିବନି।
ଦୁଷ୍ଟ ଭୟାସୁର, ଏ ସ୍ୱର୍ଗ ମୋର, ମୁଁ ତୁମକୁ ଏଠି ରହିବାକୁ ଦେବିନି।
ଇନ୍ଦ୍ର, ଏ ସ୍ୱର୍ଗ ତୁମର ଥିଲା, କିନ୍ତୁ ଶ୍ରୀ ମହାଗଣେଶଙ୍କ କୃପାରୁ ଏବେ ଏ ସ୍ୱର୍ଗ ମୋର।
ଯଦି ଜୀବିତ ରହିବାକୁ ଚାହୁଁଥାଅ ତେବେ ଏଠୁ ପଳେଇ ଯାଅ, ନଚେତ୍ ତୁମର ଶ୍ରୀ ମହାଗଣେଶଙ୍କ କୃପାକୁ ବି ମୁଁ ମିଥ୍ୟା ସିଦ୍ଧ କରିଦେବି।
କିନ୍ତୁ ତମେ ସ୍ୱୟଂ ନଷ୍ଟ ହେଇଯିବନି ତ ଇନ୍ଦ୍ର?
କିଏ ନଷ୍ଟ ହେଉଛି ତାର ନିଷ୍ପତ୍ତି ମୋର ଏ ବିଧ୍ୱଂସକ ଗଦା ହିଁ କରିବ।
ଜୟ ଜୟ ଶ୍ରୀ ମହାଗଣେଶ। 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 ଜୟ ଜୟ ଶ୍ରୀ ଜୟ ଜୟ ଶ୍ରୀ ମହାଗଣେଶ। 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 ଜୟ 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 ଶ୍ରୀ ମହାଗଣେଶ। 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 ଜୟ ଜୟ ଶ୍ରୀ ମହାଗଣେଶ।
ଓହୋ, ପୁଣି।
ଓମ୍ ପରମଦେବାୟ ନମଃ।
ନିଜ ମୂର୍ଖାମିରେ ତୁମେ ନିଜର ଭୟଙ୍କର ଦୁର୍ଦ୍ଦଶାକୁ ଡାକି ଆଣିଛ। ଏବେ ପରମ ଦେବ ଶ୍ରୀ ମହାଗଣେଶଙ୍କ ଶରଣ ସ୍ୱୀକାର କର, ସେ ଅବଶ୍ୟ ତୁମକୁ କ୍ଷମା କରିଦେବେ।
ହଁ ପୁତ୍ର, ସେ ଅବଶ୍ୟ ତୁମକୁ କ୍ଷମା କରିଦେବେ।
ଦୁଷ୍ଟ ଭୀରୁ କାପୁରୁଷ ମତ୍ସ୍ୟାସୁର, ତୁ କାପୁରୁଷତା ପ୍ରଦର୍ଶନ କରି ମୋର ସବୁ ଯୋଜନାକୁ ପଣ୍ଡ କରିଦେଲୁ। ଶ୍ରୀ ମହାଗଣେଶ ଭୟାସୁରକୁ ବରଦାନ ଦେଇ ଅଜେୟ ଆଉ ଭୟଙ୍କର କରିଛନ୍ତି, କିନ୍ତୁ ମୋ କ୍ରୋଧରୁ ଉତ୍ପନ୍ନ ହେଇ ତୁ ତାର କିଛି ବି କରିପାରିଲୁନି। ଧିକ୍କାର ତୋତେ, ତୋର ଜୀବିତ ରହିବାର କୌଣସି ଅଧିକାର ନାହିଁ।
ହେ ପରମଦେବ ଶ୍ରୀ ମହାଗଣେଶ, ଆମକୁ ରକ୍ଷା କରନ୍ତୁ। ହେ ପରମଦେବ ଶ୍ରୀ ମହାଗଣେଶ, ଆମକୁ ରକ୍ଷା କରନ୍ତୁ। ଏ ଦୁଷ୍ଟର ପ୍ରହାରରୁ ଆମକୁ ରକ୍ଷା କରନ୍ତୁ। ଆରେ, ଏ ଦୁଷ୍ଟ ଆପଣଙ୍କର ପୁଣ୍ୟ ଧାମକୁ ନଷ୍ଟ ଭ୍ରଷ୍ଟ କରିଦେବ। ହେ ପରମଦେବ ଶ୍ରୀ ମହାଗଣେଶ, ଆପଣ ପ୍ରକଟ ହୁଅନ୍ତୁ।
ମୁଁ ତୁମ ମହାଗଣେଶକୁ ବି ଛାଡ଼ିବିନି, ସବୁ କିଛି ନଷ୍ଟ ଭ୍ରଷ୍ଟ କରିଦେବି।
ହେ ପରମଦେବ ଶ୍ରୀ ମହାଗଣେଶ, ଆମକୁ ରକ୍ଷା କରନ୍ତୁ, ପ୍ରକଟ ହୁଅନ୍ତୁ, ଦର୍ଶନ ଦିଅନ୍ତୁ, ଆମକୁ ରକ୍ଷା କରନ୍ତୁ ପରମଦେବ ଶ୍ରୀ ମହାଗଣେଶ।
ଦେବରାଜ ଇନ୍ଦ୍ରଙ୍କର ଔଦ୍ଧତ୍ୟ, କ୍ରୋଧ ଆଉ ଈର୍ଷାରୁ ଜନ୍ମିତ ମତ୍ସ୍ୟାସୁର, ମୁଁ ତତେ ବଧ କରିବିନି। ତତେ ଗୋଟିଏ ସୁଯୋଗ ଦେବି ଯେ ତୁ ଭୟାସୁର ଭଳି ନିଜର ଅସୁର ପ୍ରକୃତି ଛାଡ଼ି ଭକ୍ତି ଭାବରେ ଲୀନ ହେଇଯା। ବିଧ୍ୱଂସକ ମାର୍ଗ ଛାଡ଼ି ସମସ୍ତଙ୍କର ମଙ୍ଗଳ ଚିନ୍ତା କର।
ଆସ ଦେବଗଣ, ଆମେ ଆଶ୍ରମରେ ନଷ୍ଟଭ୍ରଷ୍ଟ ସ୍ଥିତିକୁ ସଜାଡ଼ିବା। ହଁ, ଚାଲ ଚାଲ ଚାଲ
ଚାଲ।
ଆସ ଦେବୀ।
ଗଜାନନ, ଗଣପତି, ଗଜାନନ, ନନ୍ଦୀ ଭୃଙ୍ଗୀ, କେଉଁଠି ଗଜାନନ? କହୁନ କାହିଁକି? କେଉଁଠି ଅଛି ମୋ ଗଜାନନ? ଉତ୍ତର ଦିଅ ନନ୍ଦୀ, ମଙ୍ଗଳମୂର୍ତ୍ତି କେଉଁଠି? ଉତ୍ତର ଦିଅ ନନ୍ଦୀ।
ରୋଷ କରନି ଦେବୀ ପାର୍ବତୀ, ଗଜାନନ କିଛି ସମୟରେ ଏଠି ପ୍ରକଟ ହେଇଯିବେ।
ସ୍ୱାମୀ, ଆପଣ ତ କହୁଥିଲେ ଯେ ପୁତ୍ର ଗଣେଶ କେବେ ବି ଏଠୁ ଅଦୃଶ୍ୟ ହେବ ନାହିଁ। ତେବେ ସେ କୁଆଡ଼େ ଚାଲିଗଲା? କାହିଁକି ଚାଲିଗଲା? ସେ କ'ଣ ଆପଣଙ୍କଠୁ ଆଜ୍ଞା ନେଇଯାଇଛି? ଯଦି ଏମିତି କଥା, ତେବେ ଆପଣ ମତେ ନ ପଚାରି ତାକୁ ଯିବାର ଆଜ୍ଞା କାହିଁକି ଦେଲେ? ଆପଣ କ'ଣ ଜାଣିନାହାନ୍ତି ଗଜାନନଙ୍କ ବିନା ମୁଁ କେତେ ବ୍ୟଗ୍ର ହେଇ ଉଠେ? ଦେଖନ୍ତୁ ନା, ମୁଁ ତା ପାଇଁ କେତେ ସ୍ୱାଦିଷ୍ଟ ମୋଦକ ଆଣିଛି।
ଏ ମୁହୂର୍ତ୍ତରେ ମୁଁ ତୁମର ଏତେ ସବୁ ପ୍ରଶ୍ନ ମଧ୍ୟରୁ ଗୋଟିଏ ବି ଉତ୍ତର ଦେବି ନାହିଁ ଦେବୀ।
କାହିଁକିନା ମୋ ଉତ୍ତର ଶୁଣିବା ପରେ ବି ତମେ ସନ୍ତୁଷ୍ଟ ହେବନି।
ଅର୍ଥାତ୍ ଗଣେଶ ଆପଣଙ୍କଠୁ ଆଜ୍ଞା ନେଇଯାଇଛି, ଆଉ ଆପଣ ମୋତେ କହିବାକୁ ବି ଉଚିତ ଭାବିଲେନି? ସ୍ୱାମୀ, ଆପଣ ନିଜେ ତ କହିଥିଲେ ଯେ।
ମୁଁ କହିଥିଲି ଦେବୀ ଯେ ମୁଁ ସମୟ ଆସିଲେ ଏମିତି ଉପାୟ କହିବି ଯାହାଦ୍ୱାରା କୈଳାସରୁ ଅଦୃଶ୍ୟ ହୋଇ ବି ଗୌରୀପୁତ୍ର ଗଣେଶ କୈଳାସରେ ହିଁ ରହିବେ।
ସେ ସମୟ କେବେ ଆସିବ?
ଶ୍ରୀ ମହାଗଣେଶଙ୍କ ସଂକେତ ମିଳିବା ମାତ୍ରେ ସେ ସମୟ ଆସିଯିବ ଦେବୀ।
ସେ ସଂକେତ କ'ଣ ଆପଣଙ୍କୁ ଏଯାଏଁ ମିଳିନି?
ସଂକେତ ମିଳିବାର ସୁଯୋଗ ହିଁ ମିଳିନି। ଶ୍ରୀ ମହାଗଣେଶଙ୍କ ଭକ୍ତମାନଙ୍କ ଡାକ ଶୁଣି ପୁତ୍ର ଗଣେଶ ହଠାତ୍ ଅଦୃଶ୍ୟ ହୋଇଗଲେ।
ପ୍ରଣାମ ପିତାଶ୍ରୀ, ପ୍ରଣାମ ମାତାଶ୍ରୀ। ଏବେ ତୁମ ଡାକ ଶୁଣି ମୁଁ ଭୟରେ ଦୌଡ଼ି କୈଳାସକୁ ଚାଲି ଆସିଲି। ମୋ ପାଇଁ ତୁମକୁ କିଛି କଷ୍ଟ ତ ହେଇନି ନା ମାତା? ମତେ କ୍ଷମା କରିଦିଅ। ପିତାଶ୍ରୀ, ମୋ କ୍ଷମା ପ୍ରାର୍ଥନା ତ ବୃଥା ହେଇଗଲା। ଏବେ ଆପଣ ହିଁ କିଛି କରନ୍ତୁ।
ମଙ୍ଗଳମୂର୍ତ୍ତି, ଏବେ ତୁମ ମାତାଙ୍କ ରୋଷ ସେତେବେଳେ ଶାନ୍ତ ହେବ ଯେତେବେଳେ ତମେ ତାଙ୍କୁ କୈଳାସରୁ ନ ଯିବାର ବଚନ ଦେବ।
କେବେ ବି ଯିବି ନାହିଁ ନା ମାତାଙ୍କଠୁ ଆଜ୍ଞା ନେଲା ପରେ ଯିବି?
ଏକଥା ତମେ ତମ ମାତାଙ୍କୁ ହିଁ ପଚାର।
ନା, କଦାପି ନୁହଁ। ଏବେ ତୁମେ ଏଠାରୁ କୁଆଡ଼େ ବି ଯିବନି, ମୋ ଆଜ୍ଞା ମିଳୁ ଅବା ନ ମିଳୁ।
ମଙ୍ଗଳମୂର୍ତ୍ତି, ମୋତେ ଶ୍ରୀ ମହାଗଣେଶଙ୍କ ଇଚ୍ଛାର ସଂକେତ ମିଳିସାରିଲାଣି। ମୁଁ ତୁମକୁ ସେ ଉପାୟ କହିବି ଯାହାଦ୍ୱାରା ତୁମ ମାତାଙ୍କର ଇଚ୍ଛାର ପାଳନ ହେବ।